ଦେଶରେ ବଢ଼ୁଛି ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଗୁରୁତ୍ୱ। ବିଭିନ୍ନ ରାଜ୍ୟରେ ପୋଲିସ ବିଭାଗର ଉଚ୍ଚ ପଦବୀ ବହୁ ଓଡ଼ିଆ ଅଫିସର ସଫଳତାର ସହିତ କାମ କରୁଛନ୍ତି। ଅତୀତରେ ମଧ୍ୟ ନିଜର ଦକ୍ଷତା ଏବଂ ସାହସିକତା ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି ଓଡ଼ିଆ ଆଇପିଏସ୍। ଜମ୍ମୁ କାଶ୍ମୀର ଡିଜିପି ଭାବରେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ନିଯୁକ୍ତି ମିଳିଛି। ଆସନ୍ତା ନଭେମ୍ବର 1 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଆଉ ଜଣେ ଦକ୍ଷ ଓଡ଼ିଆ ପୂର୍ବତନ ଆଇପିଏସ୍ ଅଫିସର 1985 ବ୍ୟାଚ୍ର ଲୋକନାଥ ବେହେରା କେରଳର ପୋଲିସ ଡିଜି ଭାବରେ ନିଜର ଦକ୍ଷତା ସମ୍ପାଦନ କରିଛନ୍ତି। ସିବିଆଇରେ ଥିବାବେଳେ ସେ ଗ୍ରାହମ ଷ୍ଟେନ୍ସ ମାମଲାର ତଦନ୍ତ କରିଥିଲେ। 2009ରେ ଏନ୍ଆଇଏର ପ୍ରତିଷ୍ଠାତା ସଦସ୍ୟ ଥିଲେ। କେରଳ ପୋଲିସର ଆଧୁନିକୀକରଣ ଏବଂ ଏକ ଦକ୍ଷ ପୋଲିସ ଭାବରେ ଗଢ଼ିବାରେ ତାଙ୍କର ଅବଦାନ ଅନେକ। ସେହିପରି ଆଉ ଜଣେ ଦକ୍ଷ ଓଡ଼ିଆ ଆଇପିଏସ୍ ହେଲେ ଜଳଦ ତ୍ରିପାଠୀ। 1985 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଥିଲେ ତାମିଲନାଡୁର ଡିଜିପି। ସେ ଚେନ୍ନାଇ ପୋଲିସ କମିଶନର ବି ଥିଲେ। ଏମାନଙ୍କ ସହିତ ଆଉ ଜଣେ ଓଡ଼ିଆ 1975 ବ୍ୟାଚ୍ର ଆନ୍ଧ୍ରପ୍ରଦେଶ କ୍ୟାଡରର ଅଜିତ କୁମାର ମହାନ୍ତି 2009ରେ ଆନ୍ଧ୍ରପ୍ରଦେଶର ଡିଜି ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସେ ବିଭିନ୍ନ ପଦପଦବୀରେ ରହି ଦକ୍ଷତା ପ୍ରଦର୍ଶନ କରିଛନ୍ତି। 1984 ମସିହାରେ ଏନ୍ଟିଆର୍ଙ୍କ ଗଣତନ୍ତ୍ର ବଞ୍ଚାଅ ଆନ୍ଦୋଳନ ଏବଂ 2009ରେ ନିର୍ବାଚନୀ ହିଂସାକୁ ସଫଳତାର ସହିତ ନିୟନ୍ତ୍ରଣ କରିଥିଲେ। ଏଥିପାଇଁ ସେ ବହୁ ପ୍ରଶଂସା ସାଉଁଟିଥିଲେ।